ପରିବା ନଥିବାରୁ ନାନୁ ମୋତେ 100 ଟଙ୍କାର ପରିବା କିଣି ଦେଇଛି। 500 ଟଙ୍କାର କି 100 ଟଙ୍କାର ଯାହା ହେଲେ।
50 ଟଙ୍କାର।
50 ଟଙ୍କାର।
କ'ଣ କ'ଣ ପରିବା ଦେଇଥିଲେ?
ଆଳୁ, ବାଇଗଣ, କଖାରୁ, ଟମାଟୋ, କୋବି।
ଆଉ?
ସବୁ।
କୋବି, ଆଳୁ, ସାରୁ, ବାଇଗଣ, କଖାରୁ ସବୁ ଦେଇଛନ୍ତି।
ଆଉ ଏ ସବିତା। ପାଣି ଦେଇହବନି, ନିଜେ କର, ନିଜ କାମ ନିଜେ କରିବୁ। ମୋର ଯଦି କରିବାର ଥାନ୍ତା, ତୋତେ କାହିଁ ଆଣିଥାନ୍ତି? ଦେଖ ଦେଖ, ନନା ଡାକିଲେଣି ସେପଟେ। ହୁଁ, କେତେ ଖାଉଛୁ କିଲୋ ଡେଲି? ସବୁବେଳେ ଧୋଉଛୁ ବେଲା ବାସନ? ହାଁ। ହୁଁ, ଖାଇବା ସରିଯାଉଛୁ ନା? ଖାଇ ଖାଇକି ତ ମୋଟି ହେଇଗଲୁଣି। ଯେତେ ହେଲେ ମୋର ଆଉ ଆଣିଛି ଆଣିଛି ଯେତେବେଳେ ମୁଁ କ'ଣ ମାନେ ପକେଇଦେବି ନା କ'ଣ? ତ ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଅନୁ ବାସନ ମାଜୁଛନ୍ତି। କ'ଣଟା ଏତିକି ବେଲା ବାସନ ପକେଇ ଶୋଇଥିଲେ ନା? ଏଁ ହୁଁ ହୁଁ, କର୍ମ କୋଡ଼ି ହେଇଗଲୁଣି, ଆଉ କ'ଣ ଦରକାର? ଖାଲି ଖାଉଛୁ, ପିଉଛୁ, ଶୋଉଛୁ। ହେଲା, ଏଇଟା ଏଇ ଭିଡ଼ିଓଟା କରୁଛୁ, ତୋ ବାପା କତିକି ପଠେଇବି, ବୁଝିଲୁ?
ହଁ, ସେ କହିବେ ଯାହା ମୋ ଝିଅ କାମ କରୁଛି ଯାଇକି ସେଇଠି।
କ'ଣଟା କିନ୍ତୁ ବୁଝିବେନି ଯେ ଝିଅ ମାନେ କ'ଣ କହିଲ, ସେ ସକାଳ ପାଖରୁ ଶୋଇଛି, 3ଟା ବେଳେ ଉଠିକି ବେଲା ବାସନ ଧୋଉଛି ନା କ'ଣ ନା କାମ କରୁଛି। ଖାଲି ଖାଲି ଗାଳି ମନ୍ଦ ଦେବାରୁ କାମ କଲା ଯାଇକି ହେଲା। ହଁ, ତୁ ତ ସେମ୍ପିଡ଼ି ମୁହିଁ ମୋର, ଆଉ କାହାର ମୋର ତ ବାହାର ଲାଇନ୍ ନାହିଁ, କିଏ କରୁଛି ତମକୁ?
ଲାଇନ୍ ନାହିଁ ବା।
ଲାଇନ୍ ନାହିଁ, କିଏ କରୁଛି ତମକୁ? କ'ଣ କହିଲ? ଶୀତ କରୁଛି? ହେଁ, ଶୀତଟା କୋଉ ପଟୁ ଦେଇ କୋଉ ପଟକୁ ଆଉଛି? ହେଁ, ଗୁଡ଼ା ଘଷିଲେ କ'ଣ ହବ?
କଡ଼ା ଦେହରେ ମିଳିବ।
କ'ଣ?
କଡ଼ା ହବ।
କଡ଼ ହବ?
କଢ଼ା।
କଢ଼ା ହବ। ଓହୋ, ଆଉ ବେଲା ଖୁସୁଣି କେତେବେଳେ ହବ, କଢ଼ା ଯଦି ହବ? ହେଁ। ଆଜ୍ଞା, କାଲି ଯାଇଥିଲୁ ଗୋଟେ ଭୋଜି ଖାଇବା ପାଇଁ। ହେଁ।
ତାଙ୍କ ବୋହୂ ସୁନ୍ଦର।
ହୁଁ, ସେଇଭଳିଆ। ଆଉ ତାଙ୍କ ବୋଉ ନାଁ ବି ଅନୁ, ଜାଣିଛ ନା?
ହଁ।
ହଁ, ତାଙ୍କ ବୋଉ ନାଁ ବି ଅନୁ। ତମେ ବି ସେଗୁଡ଼ା ଖାଇଛ ନା ପାନ ଖାଇଛ?
ପାନ।
ଓହୋ, ପାନ।
ପାନ ଗୁଡ଼ାକ।
ସିଏ ନା?
ନା, ଗୁଡ଼ାକ।
ପାନ, ପାନ।
ଓହୋ, ଗୁଡ଼ାକୁ ଜାକିଲେ କ'ଣ ହବ? କଢ଼ା ହବ। ହେଁ, କଢ଼ା ହେଲେ କ'ଣ ହବ?
ଫୁର୍ତ୍ତି ଲାଗିବ।
ଗୁଡ଼ାକୁ ଡାକିଲେ, ଗୁଡ଼ାକୁ ଘଷିଲେ ବୁଢ଼ା ହବ।
କଣଟା? କ'ଣ?
ଗୁଡାକୁ ଘଷିଲେ ବୁଢା ହବ ନା କଣ?
ଗୁଡ଼ା ଘଷିଲେ ତୁ ତାହେଲେ ଗୁଡ଼ା ଘଷି ଦଉନୁ, ବୁଢ଼ୀ ହେଇଯିବୁ।
ବୁଢା ହବ।
ଏଁ।
8 ତାରିଖ ଗଲେ କୋଉଦିନ ଆସିବ?
20 ତାରିଖ ଭିତରେ ଆସିବ।
ଏ ବୋପା।
ତ ଅନୁ ଆମର ପ୍ଲାନିଂ କଲେଣି, ଅନୁ ଆମର ପ୍ଲାନିଂ କଲେଣି, ମୋତେ ଛାଡ଼ିକି ଯିବାର ବନ୍ଦୋବସ୍ତ କଲେଣି। 8 ତାରିଖ ଦିନ ପଳେଇବ ସିଏ।
ତମେ ଯିବନି?
ମୁଁ ଯିବି କି?
ନା, ମୁଁ ଏକୁଟିଆ କେମିତି ଯିବି?
ଓହୋ।
ସାଙ୍ଗ ହେଇକି ଯିବ, ଫେର ସାଙ୍ଗ ହେଇକି ଆସିବ।
ଏ ମା, ତମର ସେ ଯୋଉ ରାନୁ କ'ଣ ସେଟା, କୋଉ ଡାଇଲଗଟା?
ପରିବା ନଥିବା।
ପରିବା ନଥିବାରୁ ରାନୁ ମୋତେ 50 ଟଙ୍କାର ପରିବା କିଣି ଦେଇଛନ୍ତି, ସେଇ ଡାଇଲଗଟା ଭାରି ଭାଇରାଲ ହେଇଯାଇଛି। ଆଉ ଥରେ କହିଲ।
କ'ଣ ପରିବା? ପରିବା ନଥିବାରୁ ନାନୁ ମୋତେ 100 ଟଙ୍କାର ପରିବା କିଣି ଦେଇଛି। 500 ଟଙ୍କାର କି 100 ଟଙ୍କାର ଯାହା ହେଲେ, 50 ଟଙ୍କାର।
କ'ଣ କ'ଣ ପରିବା ଦେଇଥିଲେ?
ଆଳୁ, ବାଇଗଣ, କଖାରୁ, ଟମାଟୋ, କୋବି।
ଆଉ?
ସବୁ।
କୋବି, ଆଳୁ, ସାରୁ, ବାଇଗଣ, କଖାରୁ ସବୁ ଦେଇଛନ୍ତି।
ଆଉ ପୋଟଳ?
ପୋଟଳ ଯଦି ସର୍ଟ ପଡ଼ିବ, ଏଇଟାକୁ ନେଇଯିବ, ପୋଟଳ ଭଳିଆ ହେଇଛି। ଖାଲି ଖାଉଛି, ପିଉଛି, ଶୋଉଛି, ଆଉ କିଛି ତା ଛଡ଼ା କିଛି କାମ ନାହିଁ ତାର। ହଁ, ଫାଇନାଲି ଫ୍ରେଣ୍ଡସ୍, କିଛି ଖାଇବା ନଥିବାରୁ ଆମର ଅନୁ ମ୍ୟାଡ଼ାମ୍ ରାଗି ହେଇକି ରୋଷେଇ କଲେ ଆଳୁ ଆଉ ଫୁଲକୋବି ଭଜା। ଆଉ ଫୁଲକୋବି ଭଜା, କେବଳ ଫୁଲକୋବି ଭଜା କରୁଛନ୍ତି ଅନୁ ମ୍ୟାଡ଼ାମ୍ ଆମର। ଆଉ ପଖାଳ ଅଛି, ପଖାଳ ଖାଇ ନେବୁ। ଆଉ କିଛି ବି ରୋଷେଇ ବି ହେଇନି, ତ ସେଥିପାଇଁ ଆମେ ଆଜି ଫୁଲକୋବି ଭଜା ଏବଂ ପଖାଳ ଖାଇବୁ। ଆଉ କେତେ ସମୟ ପରେ ରୋଷେଇ ସରିବ? 10 ମିନିଟ୍।
10 ମିନିଟ୍ ପରେ।
ହୁଁ। ଆପଣମାନେ ଦେଖୁଥିବେ କିଭଳି ଭାବରେ ଆମର ଅନୁ ରୋଷେଇ କରୁଛନ୍ତି। ବହୁତ କଷ୍ଟ ଦେଉଛି ନା?
କ'ଣ ଯେ?
ବହୁତ କଷ୍ଟ ହେଉଛି ନା ରୋଷେଇ କରିବା ପାଇଁ?
କଷ୍ଟ ପୁଣି ମତେ ପୁରା ଲାଗିବ।
ଆରେ ବାহ!
ହଁ, ଛତାର ବାଇଗଣ କଣ ପାଇଁ ଯାଉଛି? ହଁ ବାଇଗଣ, ଛତାର କାଇଁ ଯାଉଛି? ମତେ ଦେଖିବାକୁ? ମତେ କଣ ଘରେ ଦେଖୁନି ନା କଣ? ଓହୋ, ଯା ଲେଖି ଲେଖି ଯା ବାଇଗଣ, ଯା ବାଇଗଣ, ଯା।
ସ୍କୁଟି ଚଲେଇ ପାରିବ ନା ସିଏ? ତା ପଠେଇ।
ସ୍କୁଟି ଚଲେଇ ପାରିବୁ? ବାଇଗଣିକି ଆସିବନି, ପାନ ଖାଇବାରେ ଆସିବ ବାଇଗଣୀ।
ପାନ ଖାଇବାରେ ଆସିବେ। ତୁ ତାହେଲେ ଯାଉନୁ, ଛତା ଛାଡ଼ି ଦେଇ ଆସିବୁ ବାଇଗଣଟାକୁ।
ନା ନା, ସେ ବାଇଗଣ ତାର ମନକୁ ମନ ଯିବ।
ମନକୁ ମନ ଯିବ? ଏକଲା ଯିବ ନା କାହାକୁ ଗୋଟେ ସାଙ୍ଗ ନେଇକି ଯିବ?
ହଁ, ନେଇକି ଯିବ ନା ବେଡ଼ି।
କାହାକୁ ନେଇକି ଯିବ?
ଏ ଆସିବ ଏଇଟା ଦେଖିବାରୁ।
କିଏ ଆଇବ?
ଏ ଆଉ ଗୋଟେ ତା ସାଙ୍ଗ।
ତା ସାଙ୍ଗ? ବାଇଗଣର ବି ସାଙ୍ଗ ଅଛନ୍ତି?
ହଁ, ବାଇଗଣର ଗୋଟେ ସାଙ୍ଗ ଅଛି, ଆସିଲା, ଆଇଲା।
ଓହୋ ଲୋ, ଇଏ ତ ଅପା।
ନାଇଁ।
ତମେ ଏଇ ବାଇଗଣର ସାଙ୍ଗ?
ତୁ ବା ବାଇଗଣୀ ସାଙ୍ଗ ନୁହଁ?
ତମେ ବାଇଗଣର ସାଙ୍ଗ?
ହଁ, କହୁନି।
ସେ ପୁରା ଫୋନ୍ର ବିଜି। ଆମ୍ବାନୀ ଝିଅ କି ଆଉ? ତମେ କ'ଣ ସ୍କୁଟି ଚଲେଇ ଶିଖିଛ?
ହଁ, ବାଇଗଣୀ ପକେଇବୁନି। ହଁ।
ହଉ।
ଆରେ ବାহ, ତମେ ଯାଇନ ନା? ମ୍ୟାଡ଼ାମ ମାନେ ଆଜି ପୁରା ଫୁଲ୍ ଟୁ ଫୁଲ୍ ବିଜି।
ଯାଉଛି ପାର୍ଲର।
ରହ, ମୁଁ ଯିବି।
କୁଆଡ଼େ ଯିବ?
ପାର୍ଲର।
ମୁଁ ଯିବି।
ଆମଟାକୁ ନେଇଗଲନି।
ଯାଇନାହାନ୍ତି, କହିଲେନି ଯିବେ ନା କଣ?
ହଁ, ଆରଥରକୁ ଯିବ।
ବଦି ଯାଅନି, ସିଏ ବାଇଗଣୀ ଯିବନି କୁଆଡ଼େ।
ଆରେ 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 ଆରେ, ଫୁଡରୁ କିନା ଉଡ଼ିଗଲେ ବଣି, ଫୁଡରୁ କିନା ଉଡ଼ିଗଲେ ଗାନି। ଆସି ତ ତମେ ଡିଷ୍ଟର୍ବ କଲ ଆଉ ତମେ ତ ଖାଲି ଡିଷ୍ଟର୍ବ କରୁଛ ଆଉ। ତ ଅନୁ ମ୍ୟାଡ଼ାମ ଏପଟେ ରୋଷେଇ କରିଦେଇଛନ୍ତି, ସେପଟେ ମୁଁ କୋଶ୍ଚେନ୍ ପେପର ଧରିକି ବସିଲିଣି। ଏଇ।
ହଁ।
ଆମ କୋଶ୍ଚେନ୍ ପେପର ଧରିକି ବସୁଛୁ ଯେ, କଥା କ'ଣ?
ଦେଖୁଛି କେତେ ତମେ ହଉଛି ଆନ୍ସର ଦେଇ ଆସିଛ।
ମାନେ?
ମାନେ କ'ଣ ଯେ, ଏକ୍ଜାମ ଦେଇତେ ଯାଇଥିଲ ଟି?
ହଁ।
ଆଉ ହଉଛି ଏତିକି କ'ଣ ହଉଛି ତମେ ଲେଖିଛ?
କ'ଣ ଏତେ ଲେଖିଛି?
ଏତିକି ଆଉ କାହିଁ ଯେ?
ସେତିକି, ଯେତିକି ମାର୍କର ସେତିକି ନା ଆଉ।
ତ?
କ'ଣ ତ? ତାପରେ ତ?
ତାପରେ ଏଇଟା ଛାଡ଼ିଦବ, ନିଜ ମନକୁ ଗୋଟେ କିଛି ଲେଖିବନି?
ମନୁ କ'ଣ, ମୁଁ ବହି ଖୋଲୁଥିଲି ନା ମୁଁ?
ଆଗରୁ ତ ବଢିଆ ଚିଠି ଲେଖି ଦଉଥିଲା।
କ'ଣ ମୁଁ ତ ତୋତେ ପ୍ରେମ କରୁଥିଲି? କ'ଣ ଚିଠି ଲେଖିବି ତୋତେ?
ପ୍ରେମ କରୁଥିଲ?
ହଁ।
ଏଗୁଡ଼ା ଏଇ ଛାଡ଼ି ଦେଇଛ ଏପଟେ।
ଚିଠି ନା ଆଳୁ?
ଦେଇଛ।
ମୋତେ ଯେତିକି ଆସିବ ମୁଁ ସେତିକି କରିବି ନା ଆଉ, ମୁଁ କିଛି ଏକ୍ସଟ୍ରାଟା କରିବି ନା।
କାହିଁକି ଯେତିକି ଆସିଲା ମାନେ?
ତୁ ଏ ଅଧିକା କଥା କହନା, ତରକାରୀ ପୋଡ଼ିଗଲାଣି ଯା।
ଯାଅ, ବୁଢା ଖାଇବ।
ତୋ କଥା ନା।
ହଁ।
ତୋ କଥା ନା।
ପାଠ ଯିବ ଏକ୍ଜାମ ଦେଇତେ, ଦେଖିଲାକୁ ଏଇଟା ଛାଡ଼ି ଦେଇଛ, 1 ମାର୍କ ଛାଡ଼ି ଦେଇଛ, ତାପରେ 1 ମାର୍କ ଛାଡ଼ି ଦେଇଛ, ପୁଣି 4 ମାର୍କ ଛାଡ଼ି ଦେଇଛ, 5 ମାର୍କ ଛାଡ଼ି ଦେଇଛ।
ତ ବର୍ତ୍ତମାନ ଅନୁକୁ ଡିଷ୍ଟର୍ବ କରିବାନି। ଅନୁ ଆମର ଖାତା
ଆଉ ଗୋଟେ କ୍ୱେଶ୍ଚନ କାହିଁ? ଆଉ ଗୋଟେ କ୍ୱେଶ୍ଚନ କାହିଁ?
ତୁ କୁଆଡ଼େ ଫିଙ୍ଗି ଦେଇଛୁ ମୁଁ ଜାଣିଛି।
ମୁଁ ଫିଙ୍ଗିନି। ତମେ ଏକ୍ଜାମ ଦେଇତେ ଯାଇଥିଲ ନା ମୁଁ ହଉଛି ଯାଇଥିଲି ଯେ ଏଇଟା ଦେବି, ଜାଣିଛ ନା?
ଫୁଲକୋବି ଛାଟୁଛୁ ତୁ କାହିଁକି ମୋତେ? ଏକ୍ଜାମର ଲେଖି ନାହିଁ ତ ଭଲ କରିଛି।
ଗୀତ ଗାଉଛ, ଖରାପ ଲାଗୁନି? ଗୀତ ଗାଉଛ।
ଶୁଣୁ, ଗୋଟେ ଭଲ କଥାରେ ଶୁଣୁ। ଘଷି ଖୁଣ୍ଡେ ଜାଳ ହବ, ପାଠ ପଢ଼ିଲେ କ'ଣ ଶାଳ ହବ?
ପାଠ ପଢ଼ିଲେ ବସି ବସି ଦି ପଇସା ହାତକୁ ଆସିବ, ଜାଣିଛ ନା?
ହଁ ନା, 2 ପଇସା ଆଉ 2 ପଇସା ଚାଲୁନି, କ'ଣ କରିବା କହନି?
ଦି ପଇସା ମାନେ ବହୁତ ପଇସା।
2 ପଇସା ତ ଚାଲୁନି, କ'ଣ କରିବା କହନି? ସେ ବୁଢ଼ା ବୁଢ଼ୀ ଅମଳ ଚାଲୁଥିଲା।
ଆମ ଗାଁରେ ଚାଲୁଛି 2 ପଇସା।
ହଁ ନା?
ହଁ।
ତମ ଗାଁରେ ଆଜି ପର୍ଯ୍ୟନ୍ତ ଲାଇନ୍ ନଥିବ।
ଆମ ଗାଁ ହଉଛି ପୁରାତନ ଗାଁ।
ପୁରାତନ ଗାଁ।
ହଁ, ଏଠି ତମ ନାଁ ମୋ ନାଁ ଲେଖୁଛି।
ହୁଁ।
ତମ ନାଁ ମୋ ନାଁ ଲେଖୁଛି ବା।
ତୁ ପୁରା ଏଇନା ଇଏ କରୁଥିଲୁ, ମୋତେ ଟ୍ୟୁସନ୍ କରୁଥିଲୁ, ଏଇନା ତୋର କିଛି ରାଗ ଥଣ୍ଡା ହେଇଗଲା।
ରାଗ ଥଣ୍ଡା ହେଇଗଲା। ହଁ।
ଆଉ ତାହେଲେ ଗ୍ୟାସ୍ ଉପରେ ବସି ପଡ଼, ଗରମ ହେଇଯିବୁ। ଆଉ
ବସିବି କଣ, ଏକାଥରେ ଉଡ଼ିଯିବି।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି?
ଗ୍ୟାସ୍ ଉପରେ ଯଦି ମୁଁ ବସିବି ନା, ଏକାଥରେ ଉଡ଼ିଯିବି ଯେ ମୁଁ କୋଉ ରାଜ୍ୟରେ ପଡ଼ିବି, ମୋ ହାଡ଼ ଗଣ୍ଠି କିଛି ମିଳିବନି।
ଲୋ ତୋର ହାଡ଼ ଅଛି ନା?
ନା।
ଆକ୍ଚୁଆଲି ଆକ୍ଚୁଆଲି ତୁ ଘରୁ ଆସିଲା ବେଳେ କେତେ ପତଳି ଥିଲୁ।
ମାଂସ ଅଛି ତ। ଏଇ, ତମେ ବେଶୀ କଥା କୁହନି, ବୁଝିଲ ନା? ଏଇ ଏକ୍ଜାମ।
କ'ଣ ଏକ୍ଜାମ?
କଣ ମତେ କଥାରେ ଭୁଲେଇ ଦଉଛ?
ନା ଲୋ, ଲୋ, ସେ ଗୋଟେ ମାନେ ଆସିଲାନି, ଛାଡ଼ିଦେଲି।
ଆସିଲାନି ତ ତୁମେ କିଛି ଗୋଟେ ମନକୁ ଲେଖିବନି ନା, ତାପରେ ଛାଡ଼ିଦବ।
ମନୁ କ'ଣ, ଅନୁକୁ ମୁଁ ଭଲ ପାଉଛି, ଅନୁକୁ ମୁଁ ବାହା ହେଇଛି।
ବେଶୀ କଥା କୁହନି, ବୁଝିଲ ନା?
ଆଉ
ରାଗ ମାଡୁଛି କ୍ୱେଶ୍ଚନ ଦେଖିଲାକୁ।
ତାହେଲେ କ'ଣ କହୁଛୁ, ଚିରି ଫିଙ୍ଗିଦେବୁ?
ଖରାପ ଆସିଥାଉ ତ ରେଜଲ୍ଟ, ତମ କଥା ମୁଁ ବୁଝିନି ଭଲସେ।
ବେଶୀ କଥା କହନି, ତରକାରୀ ପୋଡ଼ିଗଲା, ହାଇ ଦେଖ।
ଏ ମା ମା, ସତ କଥା।
ଏ ଦେଖନ୍ତୁ, ତରକାରୀ ପୋଡ଼ିଗଲାଣି। ସେ ମାନେ ଅତି ଗୋଟେ ହଉଛୁ ତୁ।
ଦେଖାଉନି, ଦେଖାଉନି, ମତେ ଲାଜ ଲାଗିବ, ଦେଖାଉନି।
କିଛି ଦରକାର ନାହିଁ।
ଦେଖ।
ଚାଲି ଆସିଛି ଏଠି, ଟ୍ୟୁସନ୍ କରୁଛି ମୋତେ।
ସେମିତି କଥା କୁହନି, ଲୁଣ ପକେଇ ଖାଇବାକୁ ଦେବି, ଜାଣିଛ ନା?
ହଁ, ଆଉ କିଛି କହନି। ଏଇଟା ହଁ, ଭଲ ପାଇଥିନି ଏଇଥିପାଇଁ ଆଉ ନା, ଲୁଣ ପକେଇକି ଖାଇତେ ଦେବୁ ବୋଲି ଆଉ ନା। ଏଇ ଜାଣିଛ ନା ଗୋଟେ କଥା?
ଆରେ ହଁ, କୁହ।
ତମକୁ ମୁଁ ଯୋଉ ବେ ବା କହୁନି କି?
ହଁ।
ଆଉ ବହୁତ ସାରା କମେଣ୍ଟ ଆସୁଛି, ଭାଇ ଆଉ ଭାଉଜକୁ ଟିକେ ରେସପେକ୍ଟ ଦିଅ, ଇଏ ସେ ଦିଅ, ଏମିତି ରେସପେକ୍ଟ ଦେଇକି କଥାବାର୍ତ୍ତା କରିବା ପାଇଁ କହୁଛନ୍ତି।
ତୁମେ ମତେ ଆଗରୁ ବେ କହି ଆସିଛ ନା, ହେଲା? ଆଉ ତୁମେ ମତେ ଏବେ କେମିତି ହଉଛି ରେସପେକ୍ଟ ଦେଇ କଥା ହବ?
ତ ତମେ ଆମେ ସେମାନେ କହୁଛନ୍ତି ନା।
କିଛି ଦରକାର ନାହିଁ, ହେଲା?
କ'ଣ କି ଦରକାର ନାହିଁ?
ଏତେ ରେସପେକ୍ଟ ଦବା ବି ଭଲ ନୁହଁ। ଅତିଭକ୍ତି ଚୂଡ଼ାନ୍ତ ଲକ୍ଷଣ, ବୁଝିଲ ନା?
ଆରେ ବାহ, ଏଇଟା ହିଁ ଠିକ୍ ସ୍ତ୍ରୀ ହେଲା। ମାନେ ତାହେଲେ ତୁ ଏଇ ତୁ ତାଙ୍କର ଠିକ୍ ଅଛୁ ନା?
ମୋ ବେ କହିଲେ ବି ଠିକ ଅଛି, ତୁ କହିଲେ ବି ଠିକ ଅଛି।
କିନ୍ତୁ ତମେ ଆପଣ ତତେ ପସନ୍ଦ ନାହିଁ ନା?
ଜମା ନୁହଁ। ସତ କଥା, ଆମ ଘରେ ନା ଗ୍ୟାସ୍ ଜଳି ମୁଁ କେବେ ମାନେ ଗ୍ୟାସରେ ମୁଁ ରୋଷେଇ କରିନି, ଜାଣିଛ?
ଆଚ୍ଛା ଆଚ୍ଛା।
କେବେ ରୋଷେଇ କରିନି, ଫାଷ୍ଟ ଆସିଲି ରୋଷେଇ କରୁଛି ତ।
ଘରଣୀ ନହେଲେ କେମିତି ହବ? ଜଲ୍ଦି ଜଲ୍ଦି ରୋଷେଇ ଶିଖି, ନହେଲେ ପୁଣି ଗାଁକୁ ଗଲେ ରୋଷେଇ କରିବୁ, ମା କହିଛନ୍ତି।
ଶିଖିଗଲି, ଶିଖିଗଲି, ଶିଖି ଯାଇଛି କିଛି ଆଉ।
ଆଉ ଜାଣିଛୁ ଗୋଟେ କଥା?
କଣ ଯେ?
ଗାଁକୁ ଗଲେ ନୁହଁ କି, ବହୁତ ସାରା କମେଣ୍ଟ ଆସୁଛି ହେଲା କି ଆଉ ପ୍ରକୃତରେ ତମ ମା କିଏ?
ହଁ। ଓହୋ, ହଁ ତ।
ଆକ୍ଚୁଆଲି କଥା ହେଉଛି ଏଇଆ କି ମା ହେଉଛନ୍ତି, ମା ବାବା ଗାଁରେ ରହୁଛନ୍ତି, ମା ବାବା ଭଉଣୀ ଗାଁରେ ରହୁଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଭୁବନେଶ୍ୱରରେ ରହୁଛୁ। ଆଉ ବହୁତ ଜଲ୍ଦି ଆମେ ଗାଁକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ଆମ ମା ବାବା ଏବଂ ମୋ ଭଉଣୀକୁ। ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ଥାଆନ୍ତୁ ଆଉ ଏମିତି ଭଲ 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 କମେଣ୍ଟ ଦେଉଥାନ୍ତୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଆଉ ବେ ବଳିଆ, ମନ ଦୁଃଖ କରି କାହିଁ ଠିଆ ହେଇଛୁ ଏଠି? ଆକ୍ଚୁଆଲି ସେ ମନ ଦୁଃଖ କରିଛି, ଏଥିପାଇଁ ତା ମାଲଟା ଆସିନି ଆଜି। ଏ ସବିତା, ଏ ସବିତା, ଆଗ ସବିତା, ତମେ ଏମିତିକା ଝିଅ ସତେ?
No, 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 no.
ଚୁନରି ଟେକି ତମର ତ ହସ।
I dress.
ଆଁ?
ବଡ଼ ଘରେ।
ଆଇ ପିନ୍ଧିଲା।
No, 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 no.
I ପିନ୍ଧିଲା ନୂଆ ବୋହୁ। ବୋହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା। ବୋହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା। ତମକୁ ଦେଖିକି ହେଲା ତମର ବହୁତ ଫ୍ୟାନ୍ ହେଇଗଲେଣି, ମାନେ ବହୁତ ଲୋକ ହେଇଗଲେଣି ତମର। ଆଉ ସତରେ ବା?
ତ ଆଗ ହେଇଗଲାଣି ଆଉ।
ଏଁ? ତମ କିଏ କଣ କହୁଛି ଭିଡ଼ିଓ ଦେଖିକି?
ମୁଁ କଣ ଜାଣିଛି, ତମେ ଜାଣିଛ ନା।
ହଁ।